ରାଜ୍ୟରେ ସୁଭଦ୍ରା କଲ୍ ସେଣ୍ଟର ଶୁଭାରମ୍ଭ। କଲ୍ ସେଣ୍ଟର ଉଦ୍ଘାଟନ କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। 14678 ଟୋଲ୍ ଫ୍ରି ନମ୍ବରରେ କଲ୍ କରି ମହିଳାମାନେ ଜଣାଇ ପାରିବେ ସମସ୍ୟା। କମନ ସର୍ଭିସ ସେଣ୍ଟରକୁ ଆସୁଥିବା ଆବେଦନକାରୀଙ୍କୁ ଯୋଗାଇ ଦିଆଯିବ ସମସ୍ତ ସହଯୋଗ। ଅପହଞ୍ଚ ଇଲାକାରେ ବି ପହଞ୍ଚିବ କମନ ସର୍ଭିସ ସେଣ୍ଟର। ସୁଭଦ୍ରା ପାଇଁ ଦଳାଚକଟା। ବାଲେଶ୍ୱର ଜିଲ୍ଲା ସୋରରେ ଅସମ୍ଭାଳ ପରିସ୍ଥିତି। ପୋଷ୍ଟ ଅଫିସରେ ଲୋକଙ୍କ ଲମ୍ବା ଲାଇନରେ ଠେଲାପେଲା ସହ ଦଳାଚକଟା। ଆଧାର ସଂଶୋଧନ ଓ ଲିଙ୍କ କରିବା ପାଇଁ ଲୋକଙ୍କ ପ୍ରବଳ ଭିଡ଼। ଗେଟ୍ ଖୋଲୁ ଖୋଲୁ ସମୁଦ୍ର ପରି ମାଡ଼ି ଆସିଲେ ଲୋକେ। ଦଳାଚକଟାରେ ପରିସ୍ଥିତି ହେଲା ଅଣାୟତ୍ତ। ଛାତ୍ର ସଂସଦ ନିର୍ବାଚନ ଦାବିରେ ଛାତ୍ର କଂଗ୍ରେସର ପ୍ରତିବାଦ। ବିଧାନସଭା ଘେରାଉ ସମୟରେ କଂଗ୍ରେସ କର୍ମୀଙ୍କୁ ଅଟକାଇଲେ ପୋଲିସ। କଂଗ୍ରେସ କର୍ମୀ ପୋଲିସ ମଧ୍ୟରେ ଧସ୍ତାଧସ୍ତି। ଛାତ୍ର କଂଗ୍ରେସ ସଭାପତି ଉଦିତ ପ୍ରଧାନଙ୍କ ନେତୃତ୍ୱରେ କରାଯାଇଥିଲା ଘେରାଉ। ଝୋଟ ବ୍ୟାଗ ଦୁର୍ନୀତିର ପର୍ଦ୍ଦାଫାଶ। ବିଧାନସଭାରେ ଉଠିଲା ନିର୍ବାଚନ ଆଗରୁ ବିଜେଡି ସରକାର ଝୋଟ ବ୍ୟାଗ ବାଣ୍ଟିବା ପ୍ରସଙ୍ଗ। ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ସୂଚନା। ନିର୍ବାଚନ ପୂର୍ବରୁ ଝୋଟ ବ୍ୟାଗ ବଣ୍ଟନରେ ଖର୍ଚ୍ଚ ହୋଇଥିଲା 247,36,64,297 ଟଙ୍କା। ପ୍ରତି ପରିବାର ପିଛା ଦିଆଯାଇଥିଲା 1000 ଟଙ୍କା। ଏବଂ ଓଡ଼ିଶାରୁ ଦୁବାଇ ଗଲା ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କ ଫାର୍ମ ହାଉସରୁ ଡ୍ରାଗନ ଫ୍ରୁଟ୍। ଜୈବିକ ଉପାୟରେ 7 ଏକର ଜମିରେ ନିଜେ କରୋନା ବେଳେ କରିଥିଲେ ଡ୍ରାଗନ ଫ୍ରୁଟ୍ ଚାଷ। ଓଡ଼ିଶାରୁ ପ୍ରଥମ ଥର ପାଇଁ କାର୍ଗୋ ବିମାନରେ ଦୁବାଇ ଯାଇଛି ଡ୍ରାଗନ ଫ୍ରୁଟ୍। ସମସ୍ତଙ୍କୁ ଜୈବିକ ଚାଷ କରିବାକୁ ଆହ୍ୱାନ ଦେଲେ ଉପମୁଖ୍ୟମନ୍ତ୍ରୀ।